ପାରାଦୀପ ଗଣଦୁଷ୍କର୍ମ ପୀଡ଼ିତା ନିଖୋଜ। ଶନିବାରଠାରୁ ପତ୍ତା ମିଳୁନି ବୋଲି ଥାନାରେ ଏତଲା ଦେଲେ ପୀଡ଼ିତାଙ୍କର ବାପା। ଗତ 26ରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା। ଅଭିଯୋଗ ଆଧାରରେ ଗିରଫ ହୋଇଥିଲେ 4 ଅଭିଯୁକ୍ତ। ପୀଡ଼ିତା ନିଖୋଜ ଅଭିଯୋଗ ପରେ ପୋଲିସର ତନାଘନା। ରାଜଧାନୀର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜଣେ ନର୍ସିଂ ଛାତ୍ରୀଙ୍କର ଆତ୍ମହତ୍ୟା ସନ୍ଦେହ। ଝୁଲନ୍ତା ଅବସ୍ଥାରେ କଲେଜ ହଷ୍ଟେଲରୁ ମୃତଦେହ ଉଦ୍ଧାର ପରେ ପୋଲିସର ତନାଘନା। ମୃତ ଛାତ୍ରୀ ଜଣକ ବଲାଙ୍ଗୀର ଜିଲ୍ଲାର ହୋଇଥିବା ସୂଚନା। କେଉଁ ପରିସ୍ଥିତିରେ କଲେ ଆତ୍ମହତ୍ୟା, ତଦନ୍ତ କରୁଛି ପୋଲିସ। ଆଜିଠୁ ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ହେବାକୁ ଥିବାରୁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବଜ୍ରପାତ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା। ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶ ଉପରେ ଟ୍ରପ୍ ଲାଇନ୍ ପ୍ରଭାବରେ ବର୍ଷା ନେଇ ପାଣିପାଗ କାର୍ଯ୍ୟାଳୟର ସୂଚନା। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ବିଜେପିର ନୂଆ ପ୍ରଭାରୀ ସୁନୀଲ ବଂଶଲ। ଦିନ 1ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଦଳୀୟ କର୍ମୀଙ୍କ ପକ୍ଷରୁ ଦିଆଯିବ ସ୍ୱାଗତ ସମ୍ବର୍ଦ୍ଧନା। ପରେ ଦଳର ବରିଷ୍ଠ ନେତା ଏବଂ ପଦାଧିକାରୀଙ୍କ ସହ ଆଲୋଚନା। କାଲି ବିଧାୟକ, ସାଂସଦ ଏବଂ ବିଭିନ୍ନ ମୋର୍ଚ୍ଚାର ପଦାଧିକାରୀଙ୍କ ସହ ବୈଠକ। 2024 ନିର୍ବାଚନ ରଣନୀତି ନେଇ ହେବ ଆଲୋଚନା। ଲାଭଜନକ ପଦବୀ ବିବାଦ ପରେ ଆଜି ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଲୋଡ଼ିବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବିଜେପି ଆଡୁ ଘୋଡ଼ା ବେପାର ଅଭିଯୋଗ କରି ଗୃହରେ ଶକ୍ତି ପ୍ରଦର୍ଶନ ଯୋଜନା। 82 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଜେଏମ୍ଏମ୍ ମେଣ୍ଟର ଅଛନ୍ତି 52 ବିଧାୟକ। ବିହାର ଦାନାପୁର ଗଙ୍ଗାହାର ନଦୀରେ ଡଙ୍ଗା ବୁଡ଼ି 10 ନିଖୋଜ। ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ସନ୍ଧ୍ୟାରେ 55 ଜଣ ଶ୍ରମିକଙ୍କୁ ନେଇ ନଦୀ ପାର ବେଳେ ବୁଡ଼ି ଯାଇଥିଲା ଡଙ୍ଗା। କିଏ ହେବ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ? ଭାରତୀୟ ବଂଶୋଦ୍ଭବ ଋଷି ସୁନକ ନା ବୈଦେଶିକ ସଚିବ ଲିଜ୍ ଟ୍ରସ୍? ଦୁହିଁଙ୍କ ମଧ୍ୟରେ କଡ଼ା ଟକ୍କର ପରେ ଆଜି ଦଳର ନେତା ଘୋଷଣା କରିବ ଶାସକ କନଜରଭେଟିଭ ପାର୍ଟି। ଶେଷ ପର୍ଯ୍ୟାୟ ଲଢ଼େଇରେ ସୁନକ ପଛରେ ପଡ଼ିଥିବା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ପଦରୁ ବୋରିସ୍ ଜନସନଙ୍କ ଇସ୍ତଫା ପରେ କସରତ। ଏବଂ ଆଜି ଗୁରୁ ଦିବସ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ସମ୍ମାନରେ ସାରା ଦେଶ ପାଳନ କରୁଛି ଗୁରୁ ଦିବସ। ଗୁରୁଙ୍କ ପ୍ରତି ଭକ୍ତି ଏବଂ ସମ୍ମାନର ପର୍ବ ଗୁରୁ ଦିବସ। ଗୁରୁ ପୂଜନ ଲାଗି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ସେଭଳି ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ।